ସଂସ୍କୃତ ଶିକ୍ଷକରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପରୀକ୍ଷାରେ କପି କରିବାକୁ ବାଧ୍ୟ କଲେ ଶିକ୍ଷକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଖଇରାବାଦ ପଂଚାୟତ ପ୍ରହଲ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିନା ସଂସ୍କୃତ ଶିକ୍ଷକରେ ପରୀକ୍ଷା ଦେବାକୁ କେନ୍ଦ୍ର କରି ବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ଅଭିଭାବକ ଗେଟ୍ରେ ତାଲା ପକାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପିଲାମାନେ ନିଜ ଉତ୍ତର ଖାତାରେ ଆମ ଶିକ୍ଷକ ନାହାନ୍ତି, ଆମେ କ'ଣ ଲେଖିବୁ ବୋଲି ପ୍ରଶ୍ନ କରିଛନ୍ତି। ଏଭଳି ଘଟଣା ପରେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ଏଇଟା PCB high school, 5T school already ହେଇସାରିଲାଣି, କିନ୍ତୁ ଏଠି ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର୍ ବି, 3 ଜଣ ଟିଚର୍ ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର୍ ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ହେଡ଼ମିଷ୍ଟ୍ରେସକୁ ପଚାରୁଛୁ, ବାରମ୍ବାର ଡି ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ then not taking any action. କିଛି ବି ସେମାନେ କରୁନାହାନ୍ତି। କରିବୁ, ଟିଚର୍ ଦେବୁ, ଟିଚର୍ ଦେବୁ କହି କହି ଦେଉନାହାନ୍ତି। କିନ୍ତୁ ଫେବୃଆରୀ 20ରେ 10th exam ହେବାକୁ ଯାଉଛି, 3 ମାସ ରହିଲା। କ'ଣ ସେମାନେ ଲେଖିବେ ପେପରରେ? କ'ଣ ସେମାନେ ଆପିୟର କରିବେ ଏକ୍ଜାମ୍ ପେପରରେ? କ'ଣ ଲେଖିବେ? ଏପ୍ରିଲ ମାସରୁ ଗଲେଣି ଟିଚର୍, ତାପରେ ରଜ ପରଠୁ କ୍ଲାସ୍ ଚାଲିଛି, ଟିଚର୍ କେହି ବି ଆସୁନାହାନ୍ତି, କଲେକ୍ଟର ବି ଶୁଣୁନାହାନ୍ତି। ଆମର ଏଠି ଯାଇଛନ୍ତି ସବୁ ଗାର୍ଡ଼ିଆନ୍ ମ୍ୟାନ୍ ବି ଯାଇଥିଲେ, ଆମର ପ୍ରେସିଡେଣ୍ଟ, ଆମ କମିଟି ବାଲା ବି ଯାଇଥିଲେ, କିନ୍ତୁ ସେମାନେ ଶୁଣୁନାହାନ୍ତି।
ଆଜି କ୍ଲାସ୍ 9ର ଏଠି କ୍ଲାସ୍ ଏଠି ଏକ୍ଜାମ୍ ଚାଲିଛି ସାଂସ୍କ୍ରିଟର। ଏଠି ଆସି ଆମେ ଦେଖିଲା ବେଳକୁ ଯେ ପିଲାମାନଙ୍କୁ ପଚାରୁଛି, ସେମାନେ ବହି ପକେଇ ସିଧା ଟିପୁଛନ୍ତି। ଆମେ ପଚାରିଲେ, ଆରେ କେମିତି ତୁମେ ତ ଏବେ କ୍ଲାସ୍ ହେଇନାହିଁ ଟୋଟାଲ୍ ସାଂସ୍କ୍ରିଟର, ତୁମେ କେମିତି ତୁମେ ଏଠି ପରୀକ୍ଷା କେମିତି ତୁମେ ସାର୍ କରେଇଲେ, ତୁମେ କେମିତି କର? ନା, ସେ ଆମକୁ ମେସେଜ୍ କହିଛନ୍ତି ଯେ ଆମେ ଯେମିତି ଯାହା ଯାହା ଆସୁଛି କର, ଭଳିଆ ଟିପିବାର ଅଛି ଟିପି ଟିପାଇକି ତୁମେ ଦେଇଦିଅ, ଆମେ ମାର୍କ ଦେବା କଥା ଆମେ ମାର୍କ ଦେଇଦେବୁ।
ପରୀକ୍ଷା ହଲ୍ରେ ପିଲାମାନେ ଖୁଲମ ଖୁଲା କପି କରୁଥିବା ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟରେ ଦୀର୍ଘ ଦିନ ହେବ ସଂସ୍କୃତ ସମେତ ବିଭିନ୍ନ ବିଭାଗର ଶିକ୍ଷକ ନଥିବାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସେପଟେ ଅଭିଭାବକମାନେ ଏହାକୁ ବିରୋଧ କରି ବିଦ୍ୟାଳୟରେ ଧାରଣା ଦେବା ସହିତ ଉତ୍ତେଜନା ପ୍ରକାଶ କରିଛନ୍ତି। ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଉଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଫେଇ ଦେଇଛନ୍ତି।
ଆମେ ଯେତିକି ବି ଆମେ ନିଜେ ଘରେ କଷ୍ଟ କରିକି ପଢ଼ିଥିଲୁ, ସେତିକି ହିଁ ଲେଖିଛୁ। ଆଉ ଆମେ ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର୍ ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ। ଆମେ ସ୍କୁଲରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ୁଛୁ। ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର୍ କି ହିଷ୍ଟ୍ରି ଟିଚର୍ ନାହାନ୍ତି, ତ ଆମେ ବେଶୀ କିଛି ଲେଖିନୁ। ଆମ ଏଥରକ ପରୀକ୍ଷାଟା ଭଲ ହେଇନି। ମ୍ୟାମ୍ କହିଲେ, ଆମର ତ ସାର୍ ନାହାନ୍ତି, ତୁମକୁ ଯେମିତି ଆସୁଛି ଯାହା ଆସୁଛି କରିଦିଅ। ଆଉ ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁ, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି।
ସ୍କୁଲ ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର୍ କେହି ନାହାନ୍ତି। ଆମେ ଯେଉଁଠୁ ଦାବି କରି ଏଚ୍ଏମ୍ଙ୍କ ପାଖକୁ ଗଲୁ, ଏଚ୍ଏମ୍ କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖିକି ତୁମେ ବଡ଼ ସାଙ୍ଗକୁ ପଠାଇଦିଅ, ଆମେ ତ କମ୍ପ୍ଲେନ୍ କରୁଛୁ ଆଉ କିଛି ହେଉନାହିଁ। ତାପରେ ଆମେ ଏମିତି ଚାଲିଛି। ତାପରେ ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର, ତୁମେ ଯାହା ଖାତା ବହି ପାରୁଛ ପକାଇ ନେଇକି ଦିଅ। ଆଜି ସେମିତି ଆମେ ପରୀକ୍ଷା ଲେଖିବାକୁ ଗଲାବେଳକୁ ମ୍ୟାମ୍ କହୁଛନ୍ତି, ତୁମେ କେହି ତ ଟିଚର୍ ନାହାନ୍ତି, ତୁମେ ନେଇକି ଦିଅ, ଟିଚର୍ ନାହାନ୍ତି, ଯାହା ପାରୁଛ ଲେଖିଯାଅ।
ଆଗରୁ ଜଣେ ସାଂସ୍କ୍ରିଟ ଟିଚର୍ ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼୍ ହେଇଯାଇଛନ୍ତି, ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି। ତେଣୁ ସାଂସ୍କ୍ରିଟ ପଢ଼ା ହେଉନି, ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ସାଂସ୍କ୍ରିଟ ପରୀକ୍ଷାଟା ବନ୍ଦ କରିଦେବ, ମୋର ଏ ବିଷୟରେ ଧାରଣା ନାହିଁ। ମୁଁ ଜାଣିଥାନ୍ତି ଆଗରୁ ଯଦି ପରାମର୍ଶ ଦେଇଥାନ୍ତେ। ହଁ, ସେ ଛୁଆଙ୍କର ତାଙ୍କର ଯାହା ରିଆକ୍ସନ୍ ତାଙ୍କର ସେ ଖାତାରେ ଲେଖିଲେ, ଯେହେତୁ ପଢ଼ା ହେଇନି ପାଠ। ଆମର ପରୀକ୍ଷାଟା ଯେହେତୁ ଥିଲା, ମୁଁ ପରୀକ୍ଷାଟା କଲି। ଆଉ ପରୀକ୍ଷାଟା ବନ୍ଦ କରିଦେଇଥିଲେ ବି ଗାର୍ଡ଼ିଆନ୍ ବି କହିଥାନ୍ତେ, ତାଙ୍କ ଛୁଆ ଯଦି କିଏ ପଢ଼ିଥିବେ, ତାଙ୍କର ଘରେ ପଢ଼ିଥିବେ ବା ଯେଉଁ କୌଣସି ବାବଦରେ ଯଦି ପଢ଼ିଥିବେ, ସେମାନେ କମ୍ପ୍ଲେନ୍ କରିବେ ବୋଲି ମୋ ଧାରଣା ହେଲା। ତେଣୁ ମୁଁ ପରୀକ୍ଷାଟାକୁ ସାଂସ୍କ୍ରିଟ ବନ୍ଦ ନ କରି ପରୀକ୍ଷାଟା କରିଛି। ଆଉ
ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଉଥିବା ବେଳେ କପି ଭଳି ଅପରାଧକୁ ବିଦ୍ୟାଳୟର ଶିକ୍ଷକ ପ୍ରଶ୍ରୟ ଦେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହାର ସମାଧାନ ପାଇଁ ତୁରନ୍ତ ଏଠାରେ ଶିକ୍ଷକ ନିଯୁକ୍ତି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ଅନୁପମା ମହିଙ୍କ ରିପୋର୍ଟ, ସୂଚନା ଟିଭି।